ଗପ ଶୁଣିତେ ଭଲ ଲାଗୁଛି ନା? ଭଲ ଲାଗୁଛି। ଆଜି ଆମେ କି ଗପ ଶୁଣିବା ନା ବଉଳା ଗାଈ ଗପ ଶୁଣିବା। କୋଉ ଗପ ଶୁଣିବା? ବଉଳା ଗାଈ ଗପ ଶୁଣିବା। ବୁଝିପାରୁଛ? ବଉଳା ଗାଈ ଗପ ଶୁଣିବା। ହଉ, ଦେଖିବା। ଗୋଟିଏ ଜଙ୍ଗଲରେ ଗୋଟେ ଗାଈ ଚରୁଥିଲା। ଗାଈ ଚରୁଥିଲା। ସେ ଗାଈର ନାମ କଣ ଥିଲା? ବଉଳା। ହେଲା, ସେ ଚରୁଥିଲା। ତାପରେ ତା ଛୁଆକୁ ସେ ଘରେ ଛାଡ଼ି ଦେଇ ଆସିଥିଲା। ହେଲା, ତାର ଛୁଆ ଥିଲା। ସେ ହଁ, ସେ ଚରୁଥିଲା। ସନ୍ଧ୍ୟା ଯେମିତି ହେଲା, ସେ ତା ଘରକୁ ଫେରିବାକୁ ବାହାରିଲା। ମାନେ ଚରି ସାରିକି ତା ଘରକୁ ଗଲା, ତା ଛୁଆକୁ କ୍ଷୀର ଦବ। ଯାଉ ଯାଉ ବାଟରେ କଣ ନା ବାଘ ଭେଟିଲା। ବାଘ ଦେଖାଲା। ବାଘ କହିଲା, ମୁଁ ଆଜି ତୋତେ ଖାଇବି। କାହାକୁ କହିଲା? ବଉଳା ଗାଈକୁ କହିଲା। ବଉଳା ଗାଈକୁ କହିଲା, ଦେଖିପାରୁଛ, ଗାଈକୁ ବାଘ କହୁଛି, ମୁଁ ତୋତେ ଆଜି ଖାଇବି। ଗାଈର ତା ଛୁଆ ପାଇଁ ଭାରି ମନ ଅଛି। ମା ମାନଙ୍କ ମନରେ କଣ ତା ଛୁଆମାନଙ୍କ ପାଇଁ ବହୁତ ଚିନ୍ତା ଥାଏ। ତା ଛୁଆ ଖାଇନାହିଁ, କ୍ଷୀର ଖାଇନାହିଁ, ହେଲା କି? ସେଥିପାଇଁ ଗାଈ କହିଲା, ମୁଁ ମୋ ଛୁଆକୁ ତ କ୍ଷୀର ଦେବି, ବାଘ ହାବୁଡ଼ରେ ଆଜି ପଡ଼ିଲି, ତାହେଲେ କେମିତି କଣ ମୁଁ ଯିବି ମୋ ଛୁଆକୁ କ୍ଷୀର ଦେବା ପାଇଁ? ସେଥିପାଇଁ ସେ କଣ କଲା ନା ବାଘକୁ ଗାଈ ନେଉରା ହେଇକି କହିଲା, ମତେ ତୁ ଛାଡ଼ିଦେ, ମୁଁ ଯାଇକି ମୋ ଛୁଆକୁ କ୍ଷୀର ଦେଇକି ଆସେ, ତାପରେ ମତେ ତୁ ଖାଇବୁ। ହେଲା କି? ବାଘ ରାଜି ହେଲାନି। କହିଲା, ନାଇଁ ନାଇଁ, ତୁ ମତେ ଠକିକି ପଳେଇ ଯିବୁ, ତୁ ଆସିବୁ ନା। କେହି କଣ ମରଣ ମୁହଁକୁ ଫେରି ଯାଇକି ପୁଣି କଣ ମରଣ ମୁହଁକୁ କେହି ଆସନ୍ତି କି? ଆସିବେନି। ସେଥିପାଇଁ ତୁ ମତେ ଠକିଦେବୁ, ମୁଁ ତତେ ଛାଡ଼ିବିନି। କିନ୍ତୁ ଗାଈ ବିନୋଦ ହେଇ କହିଲା, ନାଇଁ ନାଇଁ, ମୁଁ ମୋ ଛୁଆକୁ କ୍ଷୀର ଦେବି, ଦେଇକି ମୁଁ ପୁଣି ଆସିବି, ତୁ ତାପରେ ମତେ ଖାଇବୁ। ହେଲା କି? ବୁଝିପାରୁଛ ନା? ତାପରେ ଗାଈ ଗଲା ତା ପିଲାକୁ କ୍ଷୀର ଦେବା ପାଇଁ, ଛୁଆକୁ ଦେଲା, କ୍ଷୀର ଦେବା ପାଇଁ ଗଲା। ଦେଖୁଛ ନା ଗାଈ ତା ଛୁଆକୁ କେମିତି କ୍ଷୀର ଦଉଛି? କ୍ଷୀର ଦଉଛି, ଏପଟେ ତାକୁ ଗେଲ କରୁଛି। ଦେଖୁଛ, ତା ଜିଭରେ ଚାଟି ଚାଟି ଗେଲ କରୁଛି। ଆମେ ଛୁଆକୁ ଗେଲ କରୁଛେ ନା, ସେ ବି ଗାଈ ବି ସେ ତା ଛୁଆକୁ ଗେଲ କରୁଛି, ଆଉ ଏପଟେ କ୍ଷୀର ଦଉଛି। ହେଲା, ଗେଲ କରୁଛି, କ୍ଷୀର ଦଉଛି। ଦେଇକି ତା ଯେତେବେଳେ ତା ବାଛୁରୀ ଛୁଆ କ୍ଷୀର ଖାଇସାରିଲା, ସେତେବେଳେ ଗାଈ କଣ କଲା ନା ତା ମାନେ ସେ ବାଘକୁ କହିଦେଇ ଆସିଥିଲା ଯେ ମୁଁ କ୍ଷୀର ଦେଇ ଆସିଲା ପରେ ତୋ ପାଖକୁ ଆସିବି। ସେ କ୍ଷୀର ଦେଇ ସାରିଲା ପରେ ବାଘକୁ ଯୋଉ କହିଥିଲା ତା ସତ୍ୟ ରକ୍ଷା କରି ବଣକୁ ପୁଣି ଆସିଲା, ବାଘ ପାଖକୁ ଆସିଲା। ହେଲା କି? ଆସିଲା। ସେଇଠୁ ବାଘ ଦେଖିକି ତା ମନରେ ଦୟା ଆସିଲା ଯେ ସିଏ ମତେ କହିକି ଯାଇଥିଲା, ସେ ତା ସତ୍ୟ ରକ୍ଷା କରିକି ଆସିଛି। ସେଥିପାଇଁ ସେ କଣ କଲା ନା ବାଘ ଆଉ ବଉଳାକୁ ଖାଇଲା ନାହିଁ। ହେଲା କି? ଖାଇଲା ନାହିଁ। ଦେଖିଲ ନା, ସେ ସତ୍ୟ ରକ୍ଷା କରିଥିଲା ବୋଲି ବାଘ ଆଉ ଗାଈକୁ ଖାଇଲା ନାହିଁ। ତାହେଲେ ନିଜେ କହିଥିବା କଥା ନିଜେ ପାଳନ କରିବା ଉଚିତ। ଆମେ ଯୋଉ କଥାଟା କହିଛନ୍ତି, ହେଲା, ସେ କଥା ଆମେ ନିଜେ ପାଳନ କରିବା ଉଚିତ। ଆମେ ସେଟାକୁ ପାଶୋରି ଦେବା ଉଚିତ ନୁହେଁ, ଭଲ କଥା ନୁହେଁ। ହେଲା କି? ଆମେ ଯୋଉ କଥାଟା କହିଥିବା, ଆମେ ସବୁବେଳେ ସତ କଥା କହିବା ଆଉ ସବୁବେଳେ ସତ୍ୟ ରକ୍ଷା ବି କରିବା। ବୁଝିପାରିଲ ନା? ଭଲ ଲାଗିଲା ନା ଗପଟା? ଭଲ ଲାଗିଲା କି ନାହିଁ? ଭଲ ଲାଗିଲା।